ତେଣୁ ଇଏ ସରକାର ଚାଷୀମାନଙ୍କ ବିରୁଦ୍ଧରେ ଅଛନ୍ତି, ଚାଷୀମାନଙ୍କୁ ପ୍ରତାରଣା କରୁଛନ୍ତି, ଆମର ଭରସା ନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଧାରଣା ଦେଇ ଚାଷୀମାନେ ତୁରନ୍ତ ଆମର ଦାବି ପୂରଣ ନହେଲେ ଆମେ ଏ ଧାରଣାରୁ ଉଠିବୁ ନାହିଁ।
ଆଳି ବ୍ଲକ ନୂଆଗାଁ ପ୍ରାଥମିକ କୃଷି ସେବା ସମବାୟର ମଣ୍ଡି ଅବସ୍ଥା ବେହାଲ। ମିଲର ଆସୁନାହାନ୍ତି, ଧାନ ଉଠୁନି, ଖରା କାକରରେ ଧାନର ମାନ କମୁଛି, ଟାର୍ଗେଟ ବି ମିଳୁନି। ଚାଷୀ ମହଲରେ ତୀବ୍ର ଅସନ୍ତୋଷ ସହିତ ମଣ୍ଡି ନିକଟରେ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ପ୍ରଦ୍ୟୁମ୍ନ ଦାସଙ୍କ ନେତୃତ୍ୱରେ ବହୁ ଚାଷୀ ଧାରଣାରେ ବସିଥିଲେ। ମଣ୍ଡି ଦାୟିତ୍ୱରେ ଥିବା
ଚାଷୀମାନଙ୍କର କ'ଣ ଦାବି ଥିଲା ଆଉ କ'ଣ ସମାଧାନ ବାଟ ଫିଟିଲା ଟିକେ ଜାଣିବାକୁ ଚାହିଁବୁ।
ମୁଁ ଏଇ ନୂଆଗାଁ ପ୍ୟାକ୍ସର ମଣ୍ଡି ସୁପରଭାଇଜିଂ ଅଫିସର ପ୍ଲସ୍ ଏଠାକାର ଆଳିର ତହସିଲଦାର ହିସାବରେ ମୁଁ ୟାକୁ ଆଗରୁ ବି ଆସିଥିଲି। ଏଠାରେ ସବୁ ରେଜିଷ୍ଟର ଚେକ୍ କରିଥିଲି। ଦୁଇଟା ଏଠି ମିଲ୍ ଆଟାଚ୍ ହେଇଛନ୍ତି। ଗୋଟେ ମିଲ୍ ଅଲମୋଷ୍ଟ ସମସ୍ତ ଧାନ ନେଇସାରିଲାଣି, କିନ୍ତୁ ଆଉ ଗୋଟେ ମିଲ୍ ଟିକେ ଅବ୍ୟବସ୍ଥା କରୁଛି। ମୁଁ ତାଙ୍କ ମିଲରମାନଙ୍କ ସହିତ ବି ମଝିରେ ମଝିରେ କଥା ହେଇଛି, ତାଙ୍କୁ ଫଲୋ ଅପ୍ କରୁଛି ସେମାନେ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆସିନାହାନ୍ତି। ଯେଉଁ ଅବ୍ୟବସ୍ଥା କଥା ଚାଷୀମାନେ କହୁଥିଲେ, ମୁଁ ସେଟା ପାଇଁ କେମିତି କ'ଣ ଆକ୍ସନ୍ ନିଆହେବ, କେମିତି ମିଲର ଆସିକି ନେବେ, ତା ପାଇଁ ଯାହା ବ୍ୟବସ୍ଥା କରିପାରିବି 3 ଦିନ ଭିତରେ ଚେଷ୍ଟା କରିବି। ପ୍ଲସ୍ ରହିଲା ଆମର ଯେଉଁ ସେ କହୁଛନ୍ତି କି ନୂଆ ଟାର୍ଗେଟ୍ ଆସିନି, ମୁଁ ଏଠି ସାଙ୍ଗେ ସାଙ୍ଗେ ଏବେ ଏସ୍ ସହିତ କଥା ହେଇଥିଲି। ସେ କହିଛନ୍ତି କି ଆଜି ଭିତରେ ଏଇ ଟାର୍ଗେଟ୍ ଆସିବ। ଏବେ କଲେକ୍ଟରଙ୍କ ସହିତ ମୁଁ ଆଉଥରେ ଫଲୋ ଅପ୍ କରିକି ଯାହା ଫର୍ଦର ଆକ୍ସନ୍ ନେଇହେବ ଯଥାଶ୍ରେଷ୍ଠ ମୁଁ ଚେଷ୍ଟା କରିବି।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଖାଲି ଏ ମଣ୍ଡିର ସମସ୍ୟା ନୁହଁ, ଆମେ ତିନି ଚାରୋଟି ମଣ୍ଡି ମଧ୍ୟ ଦେଖିଲୁ, ସେଠି ମଧ୍ୟ ସେଭଳିଆ ଧାନ ଷ୍ଟକ୍ ହେଇକି ରହିଛି। କାହିଁକି ଉଠି ପାରୁନି, ଏଭଳି ସମସ୍ୟା ଦେଖାଯାଉଛି?
ସେ କଥା ମୁଁ କହିପାରିବିନି। ମୁଁ ଯେହେତୁ ଏଇ ମଣ୍ଡିର ସୁପରଭାଇଜିଂ ଅଫିସର, ନୂଆଗାଁ ପ୍ୟାକ୍ସର ମୋତେ ଆଟାଚ୍ ହେଇଛି, ମୁଁ ତା ବିଷୟରେ ଯାହା ପ୍ରୋବ୍ଲେମ୍ ଅଛି ତାର
କ'ଣ ନାଁ ଟିକେ କହିବେ?
ବିଶ୍ୱରଞ୍ଜନ ମହାନ୍ତି, ନୂଆଗାଁ।
କେତେ କୁଇଣ୍ଟାଲ ଆପଣଙ୍କ ଧାନ ଅଛି? କେତେ କୁଇଣ୍ଟାଲ ଦେଲେଣି ଆଉ କାହିଁକି ଆନ୍ଦୋଳନ ବସିଛନ୍ତି?
ମୋର ସମୁଦାୟ 2ଟା ଟୋକନ ଆସିଛି। ଗୋଟେ 11 ତାରିଖ ଆସିଥିଲା 15.5 କୁଇଣ୍ଟାଲ, ଆଉ ଗୋଟେ 16 ତାରିଖ ଆସିଛି, ସେ ହେଉଛି ଆମର 49 କୁଇଣ୍ଟାଲ, 49.5 କୁଇଣ୍ଟାଲ। କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ଧାନ ଗୋଟିଏ କୁଇଣ୍ଟାଲ ଯାଇନାହିଁ। 19 ତାରିଖ ଆମର 11 ତାରିଖର ଧାନ ବର୍ତ୍ତମାନ ଆସିକି 15 ଦିନ ହେଲା ଏଠି ପଡ଼ି ରହିଛି। ଏଠି ବି ଗାଈ ଗୋରୁ ଖାଇକି ଆମ ଧାନକୁ ନଷ୍ଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଧାନ ଯାଇପାରୁନି। ଏବେ ସରକାରଙ୍କର ମନମାଳିନ୍ୟ, ସରକାରଙ୍କର ଟିକେ ଦୃଷ୍ଟି ନ ପଡ଼ିଲେ ଏ ଧାନ ଚାଷୀମାନେ ବହୁତ ହଇରାଣ ହେଇଯିବେ। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସମସ୍ତ ଧାନ ଏ ମଣ୍ଡିରୁ ଉଠିବା ଦରକାର। ତୁରନ୍ତ ସମସ୍ତ ଧାନ ଉଠିଯାଉ ଏବଂ ଆମର ଠିକ୍ ଠିକ୍ ଟାର୍ଗେଟ୍ ଦେଇ ସବୁ ଚାଷୀଙ୍କର କେମିତି ଧାନ ଯିବ, ଆମେ ସରକାରଙ୍କ ପାଖରେ ନିଷ୍ପତ୍ତି କରୁଛୁ।
ସରକାର ଯଦି ନ ଶୁଣନ୍ତି କ'ଣ କରିବେ?
ସରକାର ଯଦି ନ ଶୁଣିବେ, ଆମେ ଉପର ସ୍ତରରେ ଆନ୍ଦୋଳନ ଜାରି ରଖିବୁ। ଆମର ଏ ଆନ୍ଦୋଳନ ଆଜି ଜାରି ରଖିବୁ। ଆମର ଚାଷୀ ଏକତା ଜିନ୍ଦାବାଦ।
ମୁଁ ପ୍ରଦ୍ୟୁମ୍ନ ଦାସ, ପୂର୍ବତନ ସରପଞ୍ଚ, ବଡ଼ାମ୍ବିଳା ଗ୍ରାମ ପଞ୍ଚାୟତ।
ସଂକ୍ଷେପରେ ଜାଣିବାକୁ ଚାହିଁବ, ଯେଉଁ ଚାଷୀମାନଙ୍କ ସହିତ ଆପଣମାନେ ମଧ୍ୟ ବିଜେଡି ସାମିଲ ହେଇଛି, ଏଠି ଯେଉଁ ବସିଛନ୍ତି ଧାରଣାରେ, କ'ଣ ପାଇଁ ବସିଛନ୍ତି ଟିକେ କହିବେ?
ନା, ମୁଁ ଚାଷୀମାନଙ୍କ ସହିତ, ମୁଁ ଜଣେ ଚାଷୀ। ଏଥରର ମଣ୍ଡି ମାନେ ଅଦ୍ଭୁତ ପ୍ରକାର ଚାଲିଛି, ଯେଉଁଥିରେ ଆଜି ଫେବୃଆରୀ 16 ତାରିଖ ହେଲାଣି, ପ୍ରଥମ ତାରିଖ ଜାରି, ଦ୍ୱିତୀୟ ତାରିଖ ଧାନ, ଜାନୁଆରୀ 11 ତାରିଖ ଧାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଣ୍ଡିରୁ ଯାଇନି। ଏଥର ସରକାର କହୁଛନ୍ତି ଯେ ତୁମ ତାରିଖ ଘୁଞ୍ଚିବ, କଟିବ ନାହିଁ, ତୁମ ଟୋକନ କଟିବ ନାହିଁ, ଆମେ ଏକ୍ସଟେନସନ୍ କରିଦେଇଛୁ। ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକନ ଏକ୍ସଟେନସନ୍ ହେଲାଣି, କିନ୍ତୁ ମଣ୍ଡିକି ଟାର୍ଗେଟ୍ ଆସୁନି କି ଧାନ ଉଠୁନି। ଆଜି ଫେବୃଆରୀ 16 ହେଲାଣି, ଆଉ କେଇ ଦିନରେ ମାର୍ଚ୍ଚରେ ବନ୍ଦ କରିବେ, କ୍ଲୋଜ୍ କରିବେ। ମାର୍ଚ୍ଚରେ ମଣ୍ଡି ବନ୍ଦ ହେଇଯିବ ଏବଂ ଲୋକଙ୍କର ଧାନ ଆଉ ଉଠିପାରିବନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ଆମକୁ ଟାର୍ଗେଟ୍ ଅଧିକା ଦିଆଯାଉ, 5000 କୁଇଣ୍ଟାଲ ଟାର୍ଗେଟ୍ ନୂଆଗାଁ ମଣ୍ଡିକି ଦିଆଯାଉ ଏବଂ ମିଲର ସବୁ ବାରରେ ଧାନ ଉଠାନ୍ତୁ। ଏବଂ ମିଲର ମନମାନି କରି ଧାନ ଉଠାଇଲେ ଧାନ ଉଠିବ ନାହିଁ। 11 ତାରିଖ ଧାନ ପରଚେଜ ହେଇ ଥୁଆ ହେଇଛି, 20 ଦିନ ହେଲାଣି, ଏପର୍ଯ୍ୟନ୍ତ ମିଲର ଉଠାଉନାହାନ୍ତି। 14 ଦିନ ହେଲା କଣ୍ଟିନ୍ୟୁଅର ମିଲର ଏଠୁ ଧାନ ଉଠାଇ ନାହାନ୍ତି ଏ ମଣ୍ଡିରୁ। ଏ ସରକାର ମିଲରମାନଙ୍କଠୁ ଚାନ୍ଦା ନେଇ ଏକାଥରେ କାମ ସାରିଦେଇ ବସିଛନ୍ତି। ମିଲର ଧାନ ଉଠେଇଲା କେତେ, ନ ଉଠେଇଲା କେତେ, ଅଫିସରଙ୍କ କଥା ବି ମିଲର ମାନୁନାହାନ୍ତି। ତେଣୁ ଇଏ ସରକାର ଚାଷୀମାନଙ୍କ ବିରୁଦ୍ଧରେ ଅଛନ୍ତି, ଚାଷୀମାନଙ୍କୁ ପ୍ରତାରଣା କରୁଛନ୍ତି, ଆମର ଭରସା ନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଧାରଣା ଦେଇ ଚାଷୀମାନେ ତୁରନ୍ତ ଆମର ଦାବି ପୂରଣ ନହେଲେ ଆମେ ଏ ଧାରଣାରୁ ଉଠିବୁ ନାହିଁ।
ଆଳିର ତହସିଲଦାର ସୁମନ ଘୋଷ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହିତ ମିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଅଧିକ ଟାର୍ଗେଟ ଦେବା, ମିଲର ଯଥା ଶୀଘ୍ର ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ଯଦି 3 ଦିନ ଭିତରେ ସରକାର ନିଷ୍ପତ୍ତି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।